ନମସ୍କାର, ମୁଁ ଅର୍ପିତା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏକ ଫ୍ରେଶ୍ ଏପିସୋଡ଼, ଯାହାର ନାଁ ହେଉଛି ଟିକେ କଥା ହେବା। ଆଜି ଆମ ସହିତ ଅଛନ୍ତି କମେଡ଼ି ଦୁନିଆର ମଣି। ଜାଣିପାରିଲେନି ବୋଧେ? ଆଚ୍ଛା, ଠିକ୍ ଅଛି, ମଣି ଆଗରେ ନନସେନ୍ସ ଲଗେଇ ଦିଅନ୍ତୁ। ଏବେ ଜାଣିପାରିଲେ ତ? ହଁ, ଆମ ସହିତ ଅଛନ୍ତି କମେଡ଼ି ଦୁନିଆର ବାଦଶାହ କହିଲେ କିଛି ଭୁଲ ହେବନି, ନନସେନ୍ସ ମଣି ଭାଇ। ନମସ୍କାର।
ନମସ୍କାର। ବାଦଶାହ ନୁହଁ, ମାନେ କମେଡ଼ି ଦୁନିଆର କଳାକାର। ବାଦଶାହ ତ ହେଇଗଲେ ଓଡ଼ିଶାରେ ତ ବହୁତ କଳାକାର ଅଛନ୍ତି, କମେଡ଼ି କଳାକାର। ଆପଣମାନଙ୍କର ସେଠି ବଡ଼ପଣ ଯେ ଆପଣମାନେ ଆମକୁ ଏତେ ପସନ୍ଦ କରୁଛନ୍ତି। ବାଦଶାହଟା ନୁହଁ, ନନସେନ୍ସ ମଣି।
ନନସେନ୍ସ ମଣି ନାଁରେ ପରିଚିତ।
ଆଜ୍ଞା।
କେମିତି ଚାଲିଛି ସଂସ୍ଥା?
ସଂସ୍ଥା କ'ଣ, କେତେବେଳେ ଗୁରୁଣ୍ଡିକିରି ଉଠିକିରି ଠିଆ ହେଇକିରି ପଡ଼ିକିରି ଏମିତି ସଂସ୍ଥା ଚାଲିଛି। ଆଉ କମେଡ଼ିଆନ ଜୀବନଟା ଆଣ୍ଠେଇ ପେଟେଇକିରି ଚାଲିବା ସାଙ୍ଗେ ସମାନ, ମାନେ କେତେବେଳେ ଦୌଡ଼ିକି ଯିବନି।
ଭାଉଜଙ୍କ ସହିତ ଘରେ ସମ୍ପର୍କ କେମିତି?
ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ, ହଁ। ଶୁଆଶାରୀ ପରି ନା ସର୍ପ ନେଉଳ ପରି?
ମାନେ ସାପ ନେଉଳ?
ହଁ।
ପାଖାପାଖି। ହଉ, ସାପ ନେଉଳ ବାଟକୁ ଜଗିଥିବ, ନେଉଳ ସାପ ବାଟକୁ ଜଗିଥିବ। ଆମେ ଆସି ବାହାରେ କହୁଛେ ଶୁଆ ସାରି ପରି, ଆଉ ତାକୁ ଛାଡ଼ିଲେ ଆଉ ଆମେ ରହିପାରିବୁନି। ପ୍ରତ୍ୟେକ ସ୍ୱାମୀ କହିବ ଜୀବନରେ, ମୋ ସ୍ତ୍ରୀ ଭଳିଆ ସ୍ତ୍ରୀ ନାହାନ୍ତି। ମୁଁ ଘରକୁ ଯାଇ ପହଞ୍ଚୁ ପହଞ୍ଚୁ ଆଗ କହିବ, ସାର୍ଟ ପ୍ୟାଣ୍ଟ ଖୋଲ, କ'ଣ ଖାଇବ। ସମସ୍ତେ, ମୋ ସ୍ତ୍ରୀ ବି ସେଇଆ କହୁଛି, ମୁଁ ବି ତମ ଆଗେ ସେଇଆ କହିଥାନ୍ତି। କିନ୍ତୁ ବେଳେବେଳେ ଏମିତିକା ହିଟଲର କାମ କରୁଛି, ମାନେ ମୋତେ ଲାଗୁଛି ଯେ ମୁଁ ଆସିବି କି ନ ଆସିବି।
ମ୍ୟାରେଜଟା କ'ଣ ହେଇଥିଲା, ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ନାଇଁ, ଘରେ ବାପା ମା ଠିକ୍ କରିକି ବାହା କରିଥିଲେ। ତାପରେ ଯାହା ଲଭ୍, ଆଉ ଲଭ୍ ପରେ ପୁଅଟେ ଆଉ।
ପୁଅଟେ। ପୁଅକୁ କେତେ ବର୍ଷ ହେଲା?
ପୁଅକୁ 8 ବର୍ଷ ହେଇଗଲା। ସେ ମା ପୁଅ ସବୁବେଳେ, ମାନେ ପୁଅର ଦାୟିତ୍ୱଟା ମା ହିଁ ନିଏ। ମୁଁ ଆଜି ପର୍ଯ୍ୟନ୍ତ କିଛି ବି ଦାୟିତ୍ୱ ନେଇନି, କାହିଁକିନା ସକାଳୁ ଉଠିଲେ ସୁଟିଂକି ଚାଲି, ରାତିକି ଆସି ପହଞ୍ଚିବି, ପ୍ରୋଗ୍ରାମ୍, ରାତିରେ ବି ପ୍ରୋଗ୍ରାମ୍ କଲି। ତ ବିଶେଷ କରି ସେ ଘର ପ୍ରତି ବେଶୀ ଟାଇମ୍ ସେ ଦେଇଥାଏ।
ହୋମ୍ ମିନିଷ୍ଟର ହେଉଛନ୍ତି?
ହଁ।
କମେଡ଼ିର ଯେଉଁ ଭୂତ, ସେଟା କେମିତି ପଶିଲା? ମାନେ କେବେଠୁ ଜାଣିଲେ କି ନାଇଁ ମୁଁ ଗୋଟେ କମେଡ଼ିଆନ ହେବି?
ନା, ସେ ମୋ ଭିତରେ ପ୍ରଥମରୁ କ'ଣ ହେଇଥିଲା ନା, ମୁଁ ଭାରି ଭଲ ପାଏ ଦେଖିବା ପାଇଁ ଡ୍ରାମା, ସ୍କ୍ରିପ୍ଟ ଲେଖିବା ପାଇଁ ଭାରି ଭଲ ପାଏ। ବାକି ଯେଉଁଠି ମେଲୋଡ଼ି ହେଉଥିବ, ଯେଉଁଠି ଯିଏ ଆଙ୍କରିଂ କରୁଥିବ, ସେଇଟା ସବୁ ଦେଖୁଥାଏ ମୁଁ। ମୋତେ ଭାରି ଭଲ ଲାଗେ ସେ ଜିନିଷ। ଏମିତି ହେଇଛି, ମୋର ପିଲାବେଳଟା କଟିଛି, ଗୋଟେ ସାଇକେଲ ଥାଏ, ବଡ଼ ଭାଇଙ୍କ ସାଇକେଲ ଥାଏ। ସାଇକେଲ ଧରିକିରି ସନ୍ଧ୍ୟାବେଳେ ପଳାଏ। ବାପା ସବୁବେଳେ ବିଗୁଡ଼ୁଥିବେ। ବାପା ମୋତେ ଦେଖିଲା ମାତ୍ରେ ମାର ନ ମାରେ। ସମସ୍ତେ ପାଠ ପଢ଼ିଲେ, ଏଇଟା ଆଦି ପାଠ ଫାଠ କିଛି ହେବନି, ଏ ଘରେ ରହିଲା କାଳେ। କିନ୍ତୁ ମାଆକୁ ଖାଲି କହିଦେବି, ମା, ମୁଁ ଟିକେ ଆସିଲାକୁ ଲେଟ୍ ଟିକେ ହେବ, ରାତି 12ଟା 1 ପର୍ଯ୍ୟନ୍ତ ମେଲୋଡ଼ି କେଉଁଠି କ'ଣ ହେଉଥିବ। ସେତେବେଳେ ମୁଁ ମେଲୋଡ଼ି ଶୋରେ ଆଙ୍କରିଂ କରୁନଥିଲି। ମୁଁ ମାଆକୁ ଖାଲି କହିଦେଇ ପଳାଏ। ଆସିକିରି ପହଞ୍ଚିଲା ବେଳକୁ ମୁଁ ଖାଲି ମା ବସିଥିବ, ମୁଁ ଶୋଇଲାଣି, ସମସ୍ତେ ଶୋଇଲେଣି, ତୁ ଏକା ଅଛୁ। ସେଇ ମା ପାଖେ ବସି ଖାଇଦେଇକି ଚୁପକିନି ଯାଇ ଶୋଇପଡ଼ିଥିବି। ତ ସେ ଭୂତଟା ସେତିକିବେଳୁ ପଶିକି ଥିଲା। ଆଉ ତାପରେ ମୁଁ ଜାଣିନଥିଲି ଯେ ମୁଁ କମେଡ଼ିଆନ୍ ହେଇକି ଲୋକମାନଙ୍କୁ ହସେଇବି ବୋଲି। ମୁଁ କମେଡ଼ି କରୁଥିଲି, ସ୍କୁଲରେ କମେଡ଼ି କରୁଥିଲି, କଲେଜରେ କମେଡ଼ି କରୁଥିଲି, ସମସ୍ତଙ୍କୁ ହସାଏ। ତ ୟାରି ଭିତରେ କ'ଣ ହେଲା ନା, ଗୋଟେ ସୁଯୋଗ ଆସିକି ପହଞ୍ଚିଲା ମୋତେ। ଗୋଟେ ଅଡ଼ିସନ୍ ହେଉଥାଏ, ମୁଁ ଦିନେ ଶୁଣିବାକୁ ପାଇଲି ଯେ ଅଡ଼ିସନ୍, ସେତେବେଳେ FM 104 FM ଆସିଥାଏ। ତ ମୁଁ FM ବି ଶୁଣୁଥାଏ। ସେ ସମୟରେ ପପୁ ପମ୍ପମ୍ଙ୍କର ଶୋ ବହୁତ ଭଲ ଥାଏ। ତ ସେ ସମୟରେ ଗୋଟେ ଅଡ଼ିସନ୍ ଆସିଲା ଯେ କମେଡ଼ି କରିବାକୁ ଯେଉଁମାନେ ଚାହାନ୍ତି ଆସିପାରନ୍ତି। ତ ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ ବହୁତ ଲୋକମାନେ ଲମ୍ବା ଲାଇନ୍ରେ ସମସ୍ତେ ଠିଆ ହେଇଛନ୍ତି। ଆଉ ଗୋଟେ ଗାଁରୁ ଆସିଥିବା ଛୁଆଟା ଯାହାହେଲେ ନର୍ଭସ୍ ହେବ ନା, ଏତେ ଲୋକ ଠିଆ ହେଇଛନ୍ତି। ପାଖାପାଖି 150 200 ଖଣ୍ଡ ଲୋକ ଥାଆନ୍ତି, ତାଙ୍କ ସମସ୍ତେ ଯାଇକି ଅଡ଼ିସନ୍ ଦେଉଥାନ୍ତି। ତ ତାଙ୍କ ଲାଇନ୍ରେ ମୁଁ ଠିଆ ହେଲି, ମୁଁ ଅଡ଼ିସନ୍ ଦେଲି। ଅଡ଼ିସନ୍ରେ ମୋତେ କହିଲେ ଯେ ତୁମେ କ'ଣ କମେଡ଼ି ଜାଣିଛ କୁହ। ଗୋଟେ ଅନ୍ଧାର ଘର ଭିତରେ ମୋର ପ୍ରଥମ ଅନୁଭୂତି, କାଚ ଚାରିପଟେ ଲାଗିଛି, ଗୋଟେ ମାଇକ୍ରୋଫୋନ୍ ଟଙ୍ଗା ହେଇଛି, ତା ପାଖକୁ ଯିବ, ଆରପଟେ ଗୋଟେ ଲୋକଟେ ବସିଛି, ସେ ଖାଲି କହୁଛି ହଁ ଯିବା। ଏତିକି କହିଲା ପରେ ତୁମେ ତୁମ କମେଡ଼ି ଆରମ୍ଭ କରିବ।
ସେଟା ବି ବୋଧେ ପ୍ରଥମ ଥର ସେ ଜିନିଷ ଆଗରୁ କେବେ ଦେଖିନଥିଲେ।
ସେଇଟା ମୋ ଲାଇଫ୍ର ପ୍ରଥମ ଥର। ବାକି କେହି ନାହାନ୍ତି, କାଚ ଚାରିପଟେ କାଚ ଘର, ଗୋଟିଏ ଲୋକ, ଯେଉଁ ଲୋକଟା ବସିକି ତମର ରେକର୍ଡ଼ିଂ କରୁଛି, ସିଏ ସତେ ଯେମିତି କେଉଁଠୁ ବ୍ୟାଙ୍କରୁ ଲୋନ୍ ଆଣିଛି, ପୁରା ମୁହଁ ଶୁଖେଇ ବସି ତମକୁ ଏମିତି ଚାହୁଁଛି ଖାଲି। ମୁଁ ଯାହା କମେଡ଼ି କରିବା ତ କରିଦେଇକି ଆସିଲି। ତ 4-5 ଦିନ ଗଲା ପରେ, ତ ସେତେବେଳେ ରେଡ଼ିଓ ଚକୋଲେଟ୍ରେ ହେଡ଼୍ ଥାନ୍ତି ମଳୟ ମିଶ୍ର ସାର୍। ତ ମୋତେ ଡାକିଲେ, କହିଲେ ଯେଉଁ କମେଡ଼ି ସବୁ କରିଛ, ସବୁ କମେଡ଼ି କେଉଁଠୁ ଶିଖିଲ? ମୁଁ ସାର୍, କମେଡ଼ି ସବୁ ମୁଁ ନିଜେ ତିଆରି କରେ। ନା, ଟିକେ ଶୁଣିଲେ ଭାରି ଅବାଗିଆ ଲାଗୁଛି। ଆଉ ଗାଁ ଗଣ୍ଡା ଲୋକ ସେ, ମାନେ ମୁଁ ଗାଁ ଗଣ୍ଡାରୁ ଆସି ତାକୁ ମାଜିନି, ରଫ୍ ସବୁ ହେଇକି ଅଛି, ତ ସେ କଥାଟା ଖାଲି ଅବାଗିଆ ଅବାଗିଆ ଶୁଭେ। ଯେତେବେଳେ ଲୋକମାନଙ୍କ ପାଖକୁ ପହଞ୍ଚିଲା ବେଳକୁ ଲୋକମାନେ କ'ଣ ରିଆକ୍ଟ କରିବେ, ତ ସେଇଠି ଆଉ ଜଣେ ସାର୍ ଥାନ୍ତି, ଗଣେଶ୍ୱର ସାର୍ ବୋଲି, ସେ କହିଲେ, ନନସେନ୍ସ ନନସେନ୍ସ ଲାଗିବ ଲୋକଙ୍କୁ ନା, ନନସେନ୍ସ ଦେବାଟା ଭଲ ଲାଗିବ। ତାପରେ ଶୋ ଗୋଟେ ରେଡ଼ିଓ ଚକୋଲେଟ୍ରେ କଲି, ଯାହା ନାଁ ଥିଲା ନନସେନ୍ସ ମଣି। ଆଉ ମୋ ନାଁ ଥିଲା ମଣି, ସେପଟେ ଥିଲା ନନସେନ୍ସ, ମିଶିଗଲା ପରେ ନନସେନ୍ସ ମଣି। ଆଉ ସେ ଶୋଟା ବହୁତ ଲୋକ ପସନ୍ଦ କରିଥିଲେ।
ନିହାତି ଭାବରେ ନନସେନ୍ସ ମଣିର ଜନ୍ମ ତାହେଲେ ସେଇଠୁ।
ନନସେନ୍ସ ମଣିର ଜନ୍ମ ରେଡ଼ିଓ ଚକୋଲେଟ୍।
ପରିଚୟ ଦେଲା ରେଡ଼ିଓ, ପୁଣି ରେଡ଼ିଓ ଚକୋଲେଟ୍ ଛାଡ଼ିଲେ କ'ଣ ପାଇଁ?
ଦେଖନ୍ତୁ, ମୁଁ 2008 ମସିହାରୁ 2012 ପର୍ଯ୍ୟନ୍ତ ରହିଲି ରେଡ଼ିଓ ଚକୋଲେଟ୍। 4-5 ବର୍ଷ ଧରି ରହିଲି, ଲୋକଙ୍କୁ ବହୁତ ହସେଇଲି। ସମସ୍ତଙ୍କର ମନ ଥାଏ ଯେ ଆଗକୁ ଟିକେ ଯାଇକି କିଛି ନା କିଛି ଗୋଟେ କାମ କରିବା। ସେ ସମୟରେ ଟିଭିରେ କାମ କରିବାକୁ ମନ ଆସିଲା। ତ ମୁଁ ସେଠି କରୁଥିଲି ନନସେନ୍ସ ମଣି। ତାକୁ ଛାଡ଼ିକିରି ଆସିକିରି କନକ ଟିଭିରେ ଶୋ କଲି, ସେଇ ସଂସ୍ଥାର କନକ ଟିଭିରେ ଶୋ କଲି ମଣି ତୁମର ଯା। ତ ସେଇଟାକୁ ବି ଲୋକ ଗ୍ରହଣ କଲେ। ତ ଯେତେବେଳେ ଗୋଟେ ପାହାଚ ମଣିଷ ଚଢ଼ିବ, ଆଉ ଗୋଟେ ପାହାଚ ଛାଡ଼ିବ ନା। ତ ତାପରେ ଟିଭିକି ଆସିଲା ପରେ ଆସ୍ତେ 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 ଟିଭି ଟିଭି।
ନିହାତି ଭାବରେ ଏବେ ପାଖାପାଖି ସବୁ ଟିଭି ଚ୍ୟାନେଲରେ ଆପଣଙ୍କୁ ଦେଖିଛୁ। ସବୁଠାରୁ ପ୍ରିୟ ଫେଭରେଟ୍ ଚ୍ୟାନେଲଟି କୋଉଟା, ମାନେ କୋଉଠି ବେଶୀ କାମ କରିବାକୁ ଭଲ ଲାଗେ?
ମ୍ୟାଡ଼ାମ, ଆପଣ ଯାହା କହିଲେଣି କି ସବୁ ଜାଗା ଜଣଙ୍କ ନାଁ କହିଲେ ଅଲଗା ମାନଙ୍କ ମନ ଦୁଃଖ ଲାଗିବ, ସେଠିକି ଆଉ ଡାକିବେନି ପେମେଣ୍ଟକୁ।
ନା, ହେଲେ ବି ତ କହିବାକୁ ପଡ଼ିବ ଗୋଟେ ଗୋଟେ ଥାଏ ନା ଏଇଠି।
ଯିଏ ସବୁଠୁ ଗୋଟେ କଥା କହୁଛି, ଯିଏ ପେମେଣ୍ଟ କ୍ଲିୟର କରେ ସିଏ ହେଉଛି ମୋର ପ୍ରିୟ ଚ୍ୟାନେଲ।
ତାହେଲେ ପଇସାଟି ସବୁ।
ପଇସାଟି ସବୁ। ତ ଏବେ ବି ଗୋଟେ ଶୋ କରୁଛି, 8 ବର୍ଷ ହେଲାଣି ଗୋଟେ ଜାଗାରେ କାମ କରୁଛି। ସେମାନଙ୍କ ପଇସା କ୍ଲିୟର ଅଛି, ମୁଁ ଟିକେ ଆରାମରେ ଶୋ କରୁଛି। ଯିଏ ଟିକେ ଏ ମାସରେ ପେମେଣ୍ଟ ଆର ମାସ ଟିକେ ଢିଲା ହେଲା, ଭାଇ ମୁଁ ନାହିଁ, ପେଟ କାମୁଡ଼ୁଛି, ସ୍ତ୍ରୀ ବାପ ଘରକୁ ଯାଇଛି, ମୁଁ ଘର ସମ୍ଭାଳୁଛି, ସବୁ କଥା ବାହାନା ଦେଖେଇକିରି ଟିକିଏ କୁନ୍ଥେଇବି। ତାପରେ ସେମାନେ ବୁଝିଯିବେ ଯେ ନା, ଆମେ ପ୍ରିୟ ନୁହଁ ଆଉ।
ଆପଣ ଯେତେବେଳେ ମଞ୍ଚକୁ ଚଢ଼ନ୍ତି, ଆଗରେ ବସିଥିବା ସବୁ ଲୋକ ହସି ହସି ଗଡ଼ିଯାଆନ୍ତି। ଆପଣଙ୍କର ପସନ୍ଦ କୋଉଟା, ମଞ୍ଚ, ଟିଭି ନା ରେଡ଼ିଓ?
ଦେଖନ୍ତୁ, ରେଡ଼ିଓ ତ ମୋତେ ପରିଚୟ ଦେଇଛି। ଟିଭି ମୋତେ ସମସ୍ତଙ୍କୁ ଚିହ୍ନେଇଛି। କିନ୍ତୁ ମଞ୍ଚ, ଯେତେବେଳେ ମୁଁ କଳାକାର ନଥିଲି ସିଏ ମୋତେ ଚିହ୍ନିଥିଲା, ଆଜି ବି ମୁଁ ତାକୁ ଚିହ୍ନିଛି। ସେଇଥିପାଇଁ ମଞ୍ଚକୁ ଛାଡ଼ିବାର ମାନେ ମୋ ଯେଉଁ ଜୀବନରେ ଶେଷ ଯେପର୍ଯ୍ୟନ୍ତ ବୁଢ଼ା ହେଇଯିବି, ସେ ସମୟ ପର୍ଯ୍ୟନ୍ତ ଷ୍ଟେଜ୍ରେ ହସଉଥିବି, ଯେପର୍ଯ୍ୟନ୍ତ ଲୋକ ମୋତେ ଚାହୁଁଥିବେ। ତ ମୁଁ ଷ୍ଟେଜ୍ଟା ମୋତେ ବେଶୀ ଭଲ ଲାଗେ, କାହିଁକିନା ଦର୍ଶକ ମୋ ଆଖି ଆଗରେ ବସିଥାନ୍ତି, ତାଙ୍କୁ କଥା ମାଧ୍ୟମରେ ହସିବାକୁ ଭଲ ଲାଗେ। ତ ଏଠି ସ୍କ୍ରିପ୍ଟ 10 ଥର ଟେକ୍, ଡିରେକ୍ଟର ସାର୍ ବସିଥିବେ, କଟ୍ କଟ୍, ଏଇଟା ହେଲାନି, ଆଉ ଥରେ ଯିବା। କିନ୍ତୁ ସେଠି ସେମିତି ନୁହଁ। ତମେ ଥରେ ଭୁଲ କରିଦେଲ, ତଳୁ ଆୱାଜ ଆସିବ, କୁଆଡ଼େ ହେଇଛୁ କିରେ, ପଇସା ନେଇଛୁ ନା ମାଗଣା, ଏ ଡାଇଲଗଟା ଆସିବ।
ତାହେଲେ କଳାକାରର ତାର କୋଉଟା ଅଛି କ୍ୱାଲିଟି, ସେଟା ମଞ୍ଚରେ ହିଁ ଜଣା ପଡ଼ିଯାଏ।
ମଞ୍ଚରେ ସେଇଥିପାଇଁ ତ କୁହନ୍ତି ଯାତ୍ରା ମଞ୍ଚରେ ସମସ୍ତେ ଆକ୍ଟିଂ କରିପାରିବେନି। ଠିକ୍ ସେମିତି ମେଲୋଡ଼ି ମଞ୍ଚ ହଉ, ଅପେରା ମଞ୍ଚ ହଉ, ସେଠି ଆକ୍ଟିଂ କରିବା ଭାରି କଷ୍ଟକର ନା, ଲୋକଙ୍କ ପାଖରେ ଲାଇଭ୍ ପହଞ୍ଚିବାଟା ବହୁତ କଷ୍ଟକର।
ସମସ୍ତଙ୍କୁ ହସାନ୍ତି, ଏମିତି କେବେ ହେଇଛି ଆପଣ ଚାହିଁଛନ୍ତି କିନ୍ତୁ ହସେଇ ପାରିନାହାନ୍ତି?
ସବୁବେଳେ ତ ସମସ୍ତଙ୍କୁ ହସାଏ। କିନ୍ତୁ ମୋ ମାଇଣ୍ଡରେ ଆସିଲା ଯେ କିଏ କେବେ ହସୁନି ତାହାକୁ ହସେଇବା, କେଉଁ ଲୋକଟା ଦୁଃଖରେ ଅଛି। ମୋ ମାଇଣ୍ଡକି ପଳେଇ ଆସିଲା, ମୁଁ କହିଲି କଏଦୀମାନେ ତ କେବେ ହସୁନଥିବେ, ଭାରି ଦୁଃଖରେ ଥିବେ। ଆମେ ସିନେମା ଦେଖିଛୁ, ଧଳା ଡ୍ରେସ୍ ପିନ୍ଧିଥିବେ, ଗାର ଗାର ପଡ଼ିଥିବ, ପୋଲିସ କାମ କରୁଥିବ, ଖାଇବା ମିଳିଲା ବେଳକୁ ଆସି ବାଡ଼ିଆ ବାଡ଼ି ସିନ୍, କିଏ ଦୁଃଖରେ ବସିଥିବ, ତାଙ୍କୁ ଟିକେ ହସେଇବା ନା। ବହୁତ ଲୋକଙ୍କୁ ଟ୍ରାଏ କଲି ମୁଁ, ସାର୍ ଟିକେ ଯାଇକି ଜେଲରେ ହସେଇ ହେବନି ନା? ଜେଲରେ କାହିଁକି ଯିବ, ହିନସ୍ତା ପଡ଼ିବ, ତା ଭିତରେ ଚୋର ଖଣ୍ଡ ଅଛନ୍ତି, କିଏ ତୁମକୁ ମାରିଦେବ, କିଏ ବଞ୍ଚେଇବ। ତ ମୁଁ ଗୋଟେ ଦିନ ଟ୍ରାଏ କରିକିରି ଗଲି, ଜେଲକୁ ଗଲି ବି ହସିବା ପାଇଁ। ତ ଯାଇକି ବସିଛି, ଗୋଟେ ବଡ଼ ମଜବୁତ ଲୋକଟା ଆସିକି ଆଗରେ ବସିଲେ। ତ ସେ ଯେଉଁ ଲୋକ ମୋତେ ଡାକିଥିଲେ, ସେ କହିଲେ, ୟାଙ୍କୁ ହସେଇବାକୁ ଆସିଛ? ମୁଁ କହିଲି ଆଜ୍ଞା। ନା, ବାଗେଇକି ହସେଇବ। ମୁଁ କହିଲି କାହିଁକି? ନା, ଇଏ 8ଟା ମର୍ଡ଼ର କରିଛନ୍ତି। ତା ମୁଁ ଆଉ ହସେଇବି କ'ଣ, ମୋ ଭିତରେ ଅଛି 9 ନମ୍ବର ବୋହୂ। ମୁଁ କାନ୍ଦିଲି, ସାର୍ ଆଉ ପାରିବିନି। ଚାଲୁ, ତଥାପି ଭଗବାନଙ୍କୁ ଏତିକି ଡାକିବି, ସମସ୍ତେ ହସନ୍ତୁ। ତ ହସ କଥା ପଡ଼ିଛି ମାନେ ଗୋଟେ କମେଡ଼ି ନିଶ୍ଚିତ ଭାବରେ ହବା ଦରକାର।
ନିହାତି ଭାବରେ ଦର୍ଶକ ବନ୍ଧୁ ବି ଶୁଣିବା ପାଇଁ ଚାହିଁବେ।
ତ ମୋତେ ବି ମାନ୍ଦା ମାନ୍ଦା ଲାଗୁଛି। ତ ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଏ, କିନ୍ତୁ ମୋ ସ୍ତ୍ରୀ ମୋତେ ସବୁବେଳେ ଡାଉଟ୍ କରେ, ଯୁଆଡ଼େ ଯାଉଛ ସିଆଡ଼େ ରହୁଛ, ଘର କଥା ମନେ ପଡ଼ୁନି? ମୁଁ କହିଲି ପ୍ରଚୁର ମନେ ପଡ଼ୁଛି।
ସନ୍ଦେହରେ ହିଁ ଭଲ ପାଇବାଟା ଥାଏ।
ସନ୍ଦେହ ତମେ ଜାଣିନ।
ଯୋଉଠି ସନ୍ଦେହ ନାହିଁ ସେଠି ଭଲ ପାଇବା
ନା ନା, ଝିଅ ପିଲାଙ୍କଠୁ ଆଉ ଅନୁଭୂତି କିଏ କହିବ ମ୍ୟାଡ଼ାମ୍? କହିଲା ବେଳକୁ ସନ୍ଦେହଠୁ ଭଲ ପାଇବା ନାହିଁ। ମୁଁ ମୋ ସ୍ତ୍ରୀକି ଭଲ ପାଏ। ତ ମୋ ସ୍ତ୍ରୀ ମୋତେ କହିଲା ଯେ ତମେ ଯୁଆଡ଼େ ଯାଉଛ ସିଆଡ଼େ ରହୁଛ, ଘର କଥା ମନେ ପଡ଼ୁନି? ମୁଁ କହିଲି ପ୍ରଚୁର ମନେ ପଡ଼ୁଛି, କ'ଣ କଲେ ଜାଣିବୁ କହ? ଯଦି ମନେ ପଡ଼ୁଛି, ଫୋନ୍ କାହିଁକି ମୋର ରିସିଭ୍ କରୁନ କି ଫୋନ୍ କରୁନ? ମୁଁ କହିଲି ତୁ ଗୋଟେ ଜିନିଷ କରିଦେ, ମୁଁ ସବୁ ଜାଗାରେ ଟାୱାର ପାଉନି, ତୁ ମୋତେ ଚିଠି ଲେଖିଦେ। କିନ୍ତୁ ମୋ ସ୍ତ୍ରୀର ଗ୍ରାମାର ପୁରା ଭୁଲ। ସେ ଯାହା ଲେଖେ ନମ୍ବେଇ ନମ୍ବେଇ ଲେଖେ, ମଝିରେ ପୂର୍ଣ୍ଣଚ୍ଛେଦ, କମା, ବ୍ରାକେଟ୍ ସବୁ ଛାଡ଼େ। କିନ୍ତୁ ଆମ ଗାଁରେ ଗୋଟେ ଭଦ୍ର ଲୋକଟିଏ ଅଛି, ପୋଷ୍ଟ ବାଲାଟିଏ, ଯେକୌଣସି ଲୋକର ଚିଠି ଆସିବ, ତାର ଭଲ କାମ ହେଉଛି ଚିଠିଟାକୁ ଆଗ ଖୋଲିଦେବ। ଯିଏ ଯାହା ମିଷ୍ଟେକ୍ କରିଥିବ, ହସେଇକାର ଦିଗିକାର ପୂର୍ଣ୍ଣଚ୍ଛେଦ ଯାହା ଛାଡ଼ିଥିବ, ସବୁ ଯୋଡ଼ିବ, ଛାଡ଼ିବ, ତା ଭଲ ଗୁଣ। ତ ମୋ ସ୍ତ୍ରୀ ମୋତେ କ'ଣ ଚିଠି ଲେଖିଲା ଶୁଣନ୍ତୁ, ବିନା ପୂର୍ଣ୍ଣଚ୍ଛେଦ ବାଲା, ସବୁ ଅଯଥା କଥା। ମୋ ପ୍ରିୟର ସ୍ୱାମୀ, ମୋ ନମସ୍କାର ନବ। ଗୋଡ଼ରେ ଘା ହେଇଥିଲା, ଭଲ ହେଇଗଲାଣି। ମୂଷା ବିଷ ଖାଇଲା ପରେ ବିରାଟଟା ମରିଗଲା। ମନ ଭାରି ଦୁଃଖ ଲାଗୁଛି। ମାଇ କୁକୁରଟା ଗଣ୍ଡେ ଜନ୍ମ କଲା ଦିନ ଖାଲି କାମୁଡ଼ିବାକୁ ଗୋଡ଼ଉଛି। ତମ ବାପା ମା ଭାରି ମନେ ପକାଉଛନ୍ତି ତମକୁ। ଆମ ଚାକିରାଣୀ ଆଉ ଖାଉନି, ଶୁଖିକିରି କଣ୍ଟା ହେଇଗଲାଣି। ତମ ଶାଳୀର ବାହାଘର ଠିକ୍ ହେଇଛି, ମଧୁନ ସାଙ୍ଗରେ ପୁଅ ଦେଖିବାକୁ ଆସିଥିଲା। ମୋତେ ଭାରି ବ୍ୟସ୍ତ ଲାଗୁଛି, ତମେ ଘରକୁ ଶୀଘ୍ର ଆସ, ବାହାଘର ହେବ। ଇତି ତମ ସ୍ତ୍ରୀ। କିନ୍ତୁ ପୋଷ୍ଟ ବାଲା ଚିଠି ଖୋଲିଲା ଆଗକୁ ପୂର୍ଣ୍ଣଚ୍ଛେଦ ଗୋଟେ ବି ନାହିଁ। ତ ସେଇ ଚିଠି, ସେମ୍ ଚିଠି, ସେ ପୂର୍ଣ୍ଣଚ୍ଛେଦ ବସେଇକି ଛାଡ଼ିଦେଲା। ତ ସେଇ ଚିଠି ମୋ ପାଖକୁ ଆସିଲାକୁ ଅର୍ଥ ପୁରା ଉଲ୍ଟିଛି। ମୁଁ ଶୁଣଉଛି ବର୍ତ୍ତମାନ, ଶୁଣନ୍ତୁ। ଲେଖା ହେଇଛି, ମୋ ପ୍ରିୟର ସ୍ୱାମୀ ପୂର୍ଣ୍ଣଚ୍ଛେଦ, ମୋ ପ୍ରିୟର ସ୍ୱାମୀ ପୂର୍ଣ୍ଣଚ୍ଛେଦ, ମୋ ନମସ୍କାର ନବ ଗୋଡ଼ରେ ଘା ହେଇଥିଲା, ଭଲ ହେଇଗଲାଣି ମୂଷା ବିଷ ଖାଇଲା ପରେ। ମନ ଭାରି ଦୁଃଖ ଲାଗୁଛି, ମାଇ କୁକୁରଟା ଗଣ୍ଡେ ଜନ୍ମ କଲା ଦିନ ଦିନ ରାତି କାମୁଡ଼ିବାକୁ ଗୋଡ଼ ତମ ବାପା ଆଉ ମା। ତମ କଥା ପ୍ରଚୁର ମନେ ପକାଉଛି ଆମ ଚାକେରାଣୀ, ଆଉ ଖାଉନି, ଶୁଖିକିରି କଣ୍ଟା ହେଇଗଲାଣି। ତମ ଶାଳୀର ବାହାଘର ଠିକ୍ ହେଇଛି ମଧ୍ୟନ୍ତୀ ସାଙ୍ଗରେ, ପୁଅ ଦେଖିବାକୁ ଆସିଥିଲା ମୋତେ। ତମ ଘରକୁ ଆସ ଶୀଘ୍ର, ବାହାଘର ହବ। ଇତି କାଟି ଲେଖିଛି ମୋର, ଆପଣ ସମ୍ଭାଳିବେ। ତ ଲାଇଫରେ ସ୍ୱାମୀ ସ୍ତ୍ରୀ ଭିତରେ ହସ ଖୁସି ରହିବା ଦରକାର। ତ ଦୁନିଆର ଯେକୌଣସି ଲୋକକୁ ପଚାରନ୍ତୁ, ଯେଡ଼େ ବଡ଼ ଧନୀ ଲୋକ ହେଇଥାଉ, ତାକୁ ପଚାରିବ ତମ ସ୍ତ୍ରୀ ନା, ମୋ ସ୍ତ୍ରୀ, କିନ୍ତୁ ତା ଭିତରେ ବି ଭଲ ପାଇବା ଲୁଚିକି ରହିଥାଏ।
ଏବେ ଆପଣଙ୍କୁ ୟୁଟ୍ୟୁବରେ ବି ଦେଖିବାକୁ ମିଳୁଛି, ମିଷ୍ଟର ଗୁଲୁଆଙ୍କ ସହିତ ବି ଆପଣଙ୍କର ପ୍ରୋଗ୍ରାମ ଆସୁଛି। ତାଙ୍କ ସହିତ ସମ୍ପର୍କ କେମିତି ଆଉ ୟୁଟ୍ୟୁବକୁ କାହିଁକି ହଠାତ୍?
ଦେଖନ୍ତୁ, ଯେଉଁ ଦେଶକୁ ଯିବ ସେ ଦେଶ ଫଳ ଖାଇବ, କଥାଟା ଅଛି। ଯେଉଁ ସମୟରେ ରେଡ଼ିଓ ଲୋକ ଶୁଣୁଥିଲେ, ମୁଁ ଦେଖିଛି ଲୋକ ଝାଡ଼ା ପଡ଼ିଆରେ ବି ରେଡ଼ିଓ କାନରେ ଦେଇକି ବସି ଦେଇ ରେଡ଼ିଓ ଶୁଣୁଥିଲେ। ତ ତାପରେ ମୁଁ ଦେଖିଲି ଆସ୍ତେ ଆସ୍ତେ ରେଡ଼ିଓରୁ ଟିକେ ଟିକେ ଲୋକମାନେ ଦୂରେଇଲେ, ଟିଭିକି ଲୋକ, ମୁଁ ଟିଭି ଦେଇ ପଡ଼ିଲି। ଟିଭିକି ଦେଖିଲା ବେଳକୁ ଲୋକ ଟିକେ କହିଲେ ଯେ ନାଇଁ, ମୋବାଇଲ ହାତକୁ ପଳେଇ ଆସିଲା, ଆଉ ଟିଭି କିଏ ଖୋଲିକି ଦେଖୁଛି? ମୁଁ ଦେଖିଲି ନା ନା, ତାଙ୍କ ପାଖକୁ ଅତି ନିକଟତର ହେବାକୁ ଗଲେ ଫୋନ୍କୁ ଯିବାକୁ ପଡ଼ିବ, ସେଇଟା ହେଲା ୟୁଟ୍ୟୁବ୍ର ମାଧ୍ୟମ। ଆଉ ଗୁଲୁଆ ଦେଖା ହେଲେ, ଯାହା ହଉ ବଢ଼ିଆ ୟୁଟ୍ୟୁବର ସେ, ବର୍ତ୍ତମାନ ଓଡ଼ିଶାରେ ନମ୍ବର 1 କହିଲେ ଚଳିବ। ତ ତାଙ୍କ ସାଙ୍ଗେ ସେ ମୋତେ ଅଫର୍ ଦେଲେ, ବର୍ତ୍ତମାନ ସମୟରେ ମୁଁ ତାଙ୍କ ସାଙ୍ଗେ କାମ କରୁଛି। ଆଉ ଦର୍ଶକମାନେ ବି ପସନ୍ଦ କରୁଛନ୍ତି କେତେବେଳେ ଡମ୍ବୁରୁ ସାର୍ ଏଇ this is very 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 important. ଆଉ ଗୁଲୁଆ ଦେଖା ହେଲେ, ଯାହା ହଉ ବଢ଼ିଆ ୟୁଟ୍ୟୁବର ସେ, ବର୍ତ୍ତମାନ ଓଡ଼ିଶାରେ ନମ୍ବର 1 କହିଲେ ଚଳିବ। ଆଉ ଦର୍ଶକମାନେ ବି ପସନ୍ଦ କରୁଛନ୍ତି କେତେବେଳେ ଡମ୍ବୁରୁ ସାର୍ ଏଇ this is very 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 important. This is a very very very
important.
କେତେବେଳେ ମୋ ନାଁ ହେଉଛି ଜାପାନୀ କୁମାର ତୈଳ। ଏମିତି ଜାଗାରେ ତେଲ ମାରିବି, ସେ କରିମା ଆଉ କୃପା ସିନ୍ଧୁ କାନ୍ଦିବେ, କାହିଁକିନା ମୋ ନାଁ ହେଉଛି ଜାପାନୀ କୁମାର ତୈଳ। କ'ଣ ଥିଲା କ'ଣ ହେଇଗଲା, ଆରେ ନାଳ ଆଜି ଫାଳ, ସେଇଥିପାଇଁ ତ ମୋ ନାଁ ହେଉଛି ଜାପାନୀ କୁମାର ତୈଳ। ତ ବହୁତ ବଢ଼ିଆ ବଢ଼ିଆ ଡାଇଲଗ୍ ମାଧ୍ୟମରେ ଲୋକଙ୍କ ମନକୁ ବାନ୍ଧେ। ଏବେ ରିସେଣ୍ଟଲି ଆସିଥିଲା ପପି ବାବୁ, ପପି ଦେଇକିରି ଭୋଟ ନେଇଯିବି, କାହିଁକିନା ମୋ ନାଁ ହେଉଛି ପପି ବାବୁ। ମାଉସୀ ପପି।
ମାଲୁ କାହାକୁ ପପି ଦବ?
ମୋ ନାଁ ପପି।
ଓହୋ ପପି, ପଇସା ଖାଇଛି ବୋଲେ ଭୋଟ ଦେବି।
ଏବେ ଆଗ ଧାଡ଼ିରେ ବହୁତ ୟୁଟ୍ୟୁବର ଅଛନ୍ତି, କିନ୍ତୁ ଆପଣଙ୍କୁ କେବଳ ମିଷ୍ଟର ଗୁଲୁଆଙ୍କ ସହିତ ଦେଖିବାକୁ ମିଳୁଛି। କାରଣ କ'ଣ? ଆଉ କେହି ପସନ୍ଦ ଆସୁନାହାନ୍ତି ନା ଆପଣ ଗୁଲୁଆଙ୍କ ପାଇଁ ପୁରା ଲୟାଲ ଅଛନ୍ତି?
ନା ନାଇଁ, କଥାଟା ହେଉଛି କ'ଣ, ବେଳେବେଳେ ଜଣଙ୍କ ସାଙ୍ଗେ ଜଣଙ୍କର ହାର୍ଟ ମ୍ୟାଚ୍ କରିଯାଏ। ତ ସେମିତିକା ମୁଁ ସେ ଯାହା ଚାହାନ୍ତି, ମୁଁ ସେଇ ଆକ୍ଟିଂ ମାଧ୍ୟମରେ ସେଇଟା ତାଙ୍କ ପାଖରେ ରଖିପାରେ। ତ ମୋତେ ଲାଗେ ଯେ ଅଲଗା କାହା ପାଖେ କଲେ, ମାନେ ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି, ଅଲଗା କାହା ପାଖେ କଲେ ସେଇଟା ସନ୍ତୁଷ୍ଟ ମିଳିବ କି ନାହିଁ। ଆଉ ବାକି ଗୋଟିଏ ଲୋକ ତ ସେ ନମ୍ବର 1 ଅଛି ଓଡ଼ିଶାରେ ନା, ତା ପାଖେ ତ କାମ କଲେ ସମସ୍ତେ ଦେଖୁଛନ୍ତି ନା। ଆଉ କାହିଁକି ବାକି ଯେଉଁଠି ଅଛ ସେଇଠି ହସି ଖୁସିକି ରହିବା ବଢ଼ିଆ ଜାଗାରେ ଅଛି।
ନିହାତି ଭାବରେ। ସିନେମା ଫିଲ୍ମ, ପ୍ରଥମ ଫିଲ୍ମ କ'ଣ ଥିଲା ଆଉ ଏମିତି ଗୋଟେ ଅନୁଭୂତି କୁହନ୍ତୁ ଯୋଉଟା ସିନେମାକୁ ନେଇକି ଜଡ଼ିତ।
ତ ପ୍ରଥମ ସିନେମା ମୋ ଲାଇଫ୍ରେ ହେଉଛି ବସନ୍ତ ସାହୁଙ୍କର ଚାନ୍ଦିନୀ I miss you. ସେଥିରେ ମୁଁ ପ୍ରଥମ ଥର କ୍ୟାରେକ୍ଟର କରିଥିଲି, ବଢ଼ିଆ କ୍ୟାରେକ୍ଟର ଦେଇଥିଲେ ବସନ୍ତ ସାହୁ।
କମେଡି କ୍ୟାରେକ୍ଟର ଥିଲା।
କମେଡି କ୍ୟାରେକ୍ଟର ଦେଇଥିଲେ। ଆଉ ଲୋକଙ୍କ ପାଖରେ ପ୍ରଥମ ପରିଚୟ ପାଇଥିଲି ସିନେମାରେ। ଆ ଭିତରେ 10-15ଟା ଖଣ୍ଡେ ସିନେମା ମୁଁ କରିଛି। କାହିଁ ମିଛ କଥା କହିବି ଯେ ଡହରା ମାରିକି 100ଟା ଖଣ୍ଡେ ସିନେମା କରିଛି, ମୁଟରୁ 15ଟା ଖଣ୍ଡେ ସିନେମା କରିଛି।
ଆଜ୍ଞା, ସବୁ ହଲ୍ ରିଲିଜ ହେଇଛି?
ସବୁ ହଲ୍ ରିଲିଜ୍ ହେଇଛି। ଅନୁଭୂତି କଥା କହିବି ଯଦି ଆପଣଙ୍କୁ, ପ୍ରଥମ ସିନେମା ଗଲା, ସେକେଣ୍ଡ ସିନେମାରେ ପୁରା 8-10 ଦିନ ଖଣ୍ଡେ ବଢ଼ିଆ, ଘରୁ ସକାଳ 6ରୁ ବାହାରିବି, ରାତି 12ରେ ସୁଟିଂ ସାରି ପହଞ୍ଚିବି।
ବହୁତ ପରିଶ୍ରମ କରିଛି, କିନ୍ତୁ ସିନେମା ରିଲିଜ୍ ହେଲା, ସାଙ୍ଗମାନଙ୍କୁ ନେଇକି ଯାଇଛି। କିନ୍ତୁ ସିନେମା ଯେଉଁ 2.5 ଘଣ୍ଟା ଭିତରେ ସମସ୍ତେ ବାହାରିଲେ, କୁକୁର ବି ବାହାରିଲା, ହିରୋଇନର ଗାଈ ବି ବାହାରିଲା, ମୁଁ ବାହାରିଲିନି। ଟୋଟାଲ ମୁଁ ନାହିଁ। ଖାଲି ଗୋଟେ ଜାଗାରେ ଥିଲା ଯେ ମୁଁ ଗୋଟେ ଜାଗାରେ ଯାଉଛି, ଜଣକୁ ଢାଳରେ ପାଣି ଦେଉଛି, ଏଇଠିକି ହାତ ମୋର ବାହାରିଲା। ଗୋଟେ ସୂତା ବାନ୍ଧିଥିଲେ ହାତରେ, ମୁଁ ବାନ୍ଧିଥିଲି। ମୁଁ ସାଙ୍ଗମାନଙ୍କୁ କହିଲି, ଦେଖ ଦେଖ ବାହାରିଛି ନା? ହଁ, ତୋ ହାତଟା। ଆଉ ସବୁ କାଟିକି ଉଡ଼େଇ ଦେଇଥିଲି। ସତ କଥା ମ୍ୟାଡ଼ାମ୍ କହିବାକୁ ଗଲେ ସିନେମାର ଅଫର୍ ନାହିଁ ବୋଲି ନାହିଁ, ମୋତେ ସିନେମା ବହୁତ ଅଫର୍ ଆସେ କାମ କରିବା ପାଇଁ। କିନ୍ତୁ ଯେମିତି କୁହନ୍ତି, ଅନ୍ଧ ଥରେ ବାଡ଼ି ହଜେଇଲା ପରେ ସେକେଣ୍ଡ ଥର ସେ ବାଡ଼ି ପାଇଲା ପରେ ଆଉ ହଜେଇବନି।
ମାନେ ଏସବୁର କାରଣ କ'ଣ?
ନା। ନା, କାରଣ ନୁହଁ ମ୍ୟାଡ଼ାମ୍।
କ'ଣ ପାଇଁ ଏମିତି ହୁଏ?
କଥା ହେଉଛି କ'ଣ ମ୍ୟାଡ଼ାମ୍ କହିଲେ, ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଉତ୍ତର ଦେଉଛି। ଆପଣ ନିଶ୍ଚିତ ଭାବରେ ମୋତେ ଫୋନ୍ କରି ଡାକିଥିବେ, ମୁଁ ପ୍ରଶ୍ନ ମୋ ପାଖରେ ଏମିତି ଏଇ ଜାଗାରେ ଇଏ ପହଞ୍ଚି, ଆକୁ ପ୍ରଶ୍ନ ପଚାରିଲେ ଆପଣଙ୍କୁ ଉତ୍ତରଟା ମିଳିପାରିବ। ତ ଠିକ୍ ସେମିତି ଡିରେକ୍ଟର ମାନେ, ପ୍ରଡ୍ୟୁସର ମାନେ ସିନେମା ପୂର୍ବରୁ ଡାକିକି ନେଇଯାଆନ୍ତି। ଆପଣଙ୍କର ବଢ଼ିଆ କ୍ୟାରେକ୍ଟର ଅଛି, ଆପଣ ହିରୋ ଯେତିକି ସିନ୍ ବାହାରିବ ତୁମେ ସେତିକି ସିନ୍ ଥିବ। ତୁମେ ଯାଇକି ତା ପରଦିନ ସଜ ହେଇକି ପହଞ୍ଚିଲା ବେଳକୁ ସକାଳୁ ସକାଳୁ ସେଇଟା ହିରୋର, ସରି, ସେଇଟା ଡିରେକ୍ଟରଙ୍କର ଭଣଜା କରିବ। ପ୍ରଡ୍ୟୁସର କହିଛନ୍ତି ଯେ, ନିଜେ କହିଛନ୍ତି ଯେ ଏ କ୍ୟାରେକ୍ଟରଟା ଅଲଗା ଲୋକ କରିବ, ତୁମେ ଏଇଟା କରୁନ। ତୁମେ ହିରୋର ଗୋଟେ ସାଙ୍ଗ କି ଅଲଗା ସାଙ୍ଗ ସାଥୀ, ଘର ଚାକର, ଛୋଟିଆ ମୋଟିଆ କ୍ୟାରେକ୍ଟର ଦେଇକିରି, ଆଉ ତୁମେ ତ ଏଗ୍ରିମେଣ୍ଟ କରିଛ କି ପାଖରେ ବସିକି ଆଲୋଚନା କରିଛ, ଆଉ କ'ଣ କରିବ ସେଠିକି? ଜାଗା ମୁଣ୍ଡକୁ ପଳେଇଛ, ମେକଅପ୍ ନେଇଗଲଣ, ବାଧ୍ୟ ହେଇକି ତୁମେ ଯେଉଁ କୁହନ୍ତିନି, ନିଜ ମୁଣ୍ଡରେ ନିଜେ ଚାପଡ଼ା ମାରିକି ଆସିବା ସାଙ୍ଗେ ସମାନ। ତ ସେ ଜିନିଷଟା ସକାଶେ ମୁଁ କହିଲି ନା, ମୋ ସାଙ୍ଗେ ଏତେ ଅନୁଭୂତି ହେଲା ପରେ ମୁଁ ଆଉ କରିବିନି। ଯେତେବେଳେ ଜାଣିବି ଯେ ମୋ ପାଇଁ ଏଇ କ୍ୟାରେକ୍ଟରଟା ବଛା ହେଇଛି, ସେ କ୍ୟାରେକ୍ଟରଟା କରିବି।
ଜଣେ ହାସ୍ୟ ଅଭିନେତା।
ଆଜ୍ଞା।
ସିନେମା କରୁଛନ୍ତି, ଟିଭି ପରଦାରେ ବି ଆସୁଛନ୍ତି, ୟୁଟ୍ୟୁବ ବି କରୁଛନ୍ତି,
ୟୁଟ୍ୟୁବ୍ ବି କରୁଛି, ଷ୍ଟେଜ୍ ଶୋ ବି କରୁଛି, ସବୁ ତ କରିଛନ୍ତି, ବାକି ଆଉ କିଛି ନାହିଁ।
କିଛି ବାକି ନାହିଁ। କିନ୍ତୁ ନିଜେ କେବେ ସେତିକି କଷ୍ଟ ପାଇଛନ୍ତି କେତେବେଳେ ଗୋଟେ ଏଇ କଳାକୁ ନେଇକି?
ସତ କହିବାକୁ ଗଲେ ମୋତେ ଗୋଟେ ଥର ସିନେମାର ଅଫର୍ ଆସିଥିଲା। ବାକି ବହୁତ ବଡ଼ ବ୍ୟାନରର ସିନେମା, ବହୁତ ବଡ଼ ହିରୋ, ବହୁତ ବଡ଼ ହିରୋଇନ୍, ସବୁ ବଡ଼ ବଡ଼ ଲୋକ, ମୁଁ ହିଁ ଖାଲି ଗୋଟିଏ ଛୋଟିଆ ଲୋକ। ତ ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ମେକଅପ୍ ନେଇକିରି ସୁଟିଂ ବି କଲି, 3 ଦିନ ସୁଟିଂ କଲି ଲଗାତାର। ସମସ୍ତେ ଖୁସି ଆସିଥାନ୍ତି ଯେ ମଣି ନନସେନ୍ସ ମଣି ସିନେମା ପରଦାକୁ ଆସୁଛି। ଆଉ 3 ଦିନ ପରେ ମୁଁ ଗୋଟେ ଦିନ ଯାଇକି ସିନେମା ସଟ୍ରେ ପହଞ୍ଚିଲି। ସେଦିନ ବି ମୋର ସୁଟିଂ ଥିଲା। ମୋତେ କେହି ପଚାରିଲେନି ଆଉ କି କ'ଣ, ମୋତେ କେହି ପଚାରୁନାହାନ୍ତି କାହିଁକି ନା ମେକଅପ୍ ଦେଉଛନ୍ତି ନା ଡିରେକ୍ଟର କିଛି କହୁଛନ୍ତି ନା କିଛି, କେହି କିଛି କହିବାର ନାହିଁ। ତାପରେ ମୁଁ ଜାଣିଲି ଯେ ହିରୋ ଚାହିଁଲେନି ଯେ ସେଥିରେ ମୁଁ କାମ କରେ ବୋଲି। ମାନେ ମୁଁ ଜାଣିନି କ'ଣ ପାଇଁ।
କିଏ ଥିଲେ ହିରୋ?
ହଁ, ନାଇଁ, ଦେଖନ୍ତୁ, କାହା ନାଁଟା କହିକିରି ବୁଝିବା ଲୋକ ବୁଝିଯିବେ, ଜାଣିବା ଲୋକ ଜାଣିଯିବେ।
ଆଜ୍ଞା ଆଜ୍ଞା
ତ ଡିରେକ୍ଟର କହିଲେ ଯେ ସିନେମାର ହିରୋ ମନା କରୁଛନ୍ତି ଆପଣଙ୍କ ସାଙ୍ଗେ କାମ କରିବା ପାଇଁ। ଠିକ୍ ଅଛି ତାହେଲେ। ତାପରେ ସିନେମା ରିଲିଜ୍ ହେଲା, ବହୁତ ବଡ଼ ହିଟ୍ ସିନେମା ଥିଲା। ବହୁତ ଦିନ ସିନେମା ହଲ୍ରେ ପଡ଼ିଲା। ଯେତିକି ଦିନ ସିନେମା ହଲ୍ରେ ପଡ଼ିଲା, ସେତିକି ଦିନ ମୋତେ ଦୁଃଖ ହେଉଥାଏ ନା। ଯେତେବେଳେ ମୁଁ ଭୁବନେଶ୍ୱର ଆସୁଥାଏ, ସେଇ ପୋଷ୍ଟର ମରା ହେଇଥାଏ, ଶୁଣୁଥାଏ ଯେ ଏତେ ଦିନରେ ସିନେମା ହଲ୍ରେ ରହିଲେଣି। ତ ସେ ଦିନ ମାନେ ପାଖାପାଖି 7-8 ମାସ ଭାରି ପେନଫୁଲ୍ ଲାଗିଲା। ମୋତେ ଭୁଲିବା ପାଇଁ ସେ ଜିନିଷଟା ବର୍ଷେ ଦେଢ଼ ବର୍ଷ ଖଣ୍ଡେ ଲାଗିଲା। ଏବେ ବି ସେଇଟା ମନରେ ଅଛି ଯେ କେବେ ନା
ମଣିଙ୍କ ଆଖିରୁ ସେବେ ତାହେଲେ ଲୁହ ଗଡ଼ିଛି।
ନା, ଗୋଟେ କଳାକାର କେବେ ହେଲେ କାନ୍ଦି ପାରେନି, ମନ କଥା ଖୋଲି କହିପାରେନି। କିନ୍ତୁ ଗୋଟେ କଥା ହେଉଛି, ସେତିକି ପେନ୍ଟା ଆଜି ଯାଏଁ ଅଛି। ପାଖାପାଖି ଏ କଥା 10 ବର୍ଷ ଉପରେ ହେଇଯିବ, 10-12 ବର୍ଷ ହେଇଯିବ, କିନ୍ତୁ ଆଜି ବି ସେ ଜିନିଷଟା ମନରେ ଅଛି। ତ ସେ ହିରୋ ବି ତ ଦେଖୁଥିବ ନା, ଆଜିକା ସମୟରେ ୟୁଟ୍ୟୁବରେ ଏତେ ଭଲ କାମ କରୁଛି।
ତାପରେ ଆଉ କେବେ ଫେସ୍ ଟୁ ଫେସ୍ ଦେଖା ହେଇଛନ୍ତି?
ହଁ, ଦେଖା ହୁଅନ୍ତି ସିଏ। ଦେଖା ହୁଅନ୍ତି, କିନ୍ତୁ ସିଏ ଭାବୁଥିବେ ସିଏ ଭୁଲି ଯାଇଥିବେ, କିନ୍ତୁ ମୁଁ ଭୁଲିନି।
ଅନେକ ମଞ୍ଚକୁ ଆପଣ ଯାଇଛନ୍ତି, ସେମିତି ଗୋଟେ ଅନୁଭୂତି ଅଛି କୋଉଠି ବହୁତ ଗାଳି ଶୁଣିଛନ୍ତି ଆଉ କୋଉଠି ବହୁତ ପ୍ରଶଂସା ପାଇଛନ୍ତି?
ପ୍ରଶଂସା ପାଇଲେ ମନେ ରହେନି। ଯଦି କିଏ ଆପଣଙ୍କୁ ଗୋଟେ ଗାଳି ଦେଇଦେବ କି ଚୁମୁଡ଼ି ଦେବ, ସେଇଟା ଭାରି ମନେ ରହେ। ଆଉ ମୋର ମନେ ଅଛି, ଗୋଟେ ଥର ମୁଁ ଗୋଟେ ପ୍ରୋଗ୍ରାମ ଯାଇଥିଲି, ଗଣେଶ ପୂଜା ସମୟ ହେଇଥାଏ। ମୁଁ ଯାଇଥାଏ ଗୋଟେ ଜାଗାକୁ ପ୍ରୋଗ୍ରାମ କରିବାକୁ। ଜାଗାଟା ନାଁ କହିଲେ ବି ଆପଣ ମେଲୋଡି ହୁଏ।
ମେଲୋଡି ହୁଏ ଗଣେଶ ପୂଜା time ରେ।
ତ ମୋତେ ଯାହା ଛିଣ୍ଡିଥିଲା, ମୋତେ ଖାଲି 4-5 ହଜାର ଟଙ୍କା ଖଣ୍ଡେ ଆଡ଼ଭାନ୍ସ ଦେଇକି ଅତି ଭଦ୍ରତାର ସହିତ କହିଲେ ଯେ ସାର୍, ଆପଣ ଆସିକିରି ସମାନ 8ଟା ବେଳେ ପହଞ୍ଚିବେ, 10ଟା ବେଳେ ଆମ ଶୋ ଆରମ୍ଭ ହେଉଛି। ଆପଣଙ୍କ ରହିବା ଖାଇବା ସବୁ ବ୍ୟବସ୍ଥା ଆମର, ଆପଣ କିନ୍ତୁ ଲେଟ୍ କରିବେନି। ଆଉ ଏତେ ଭଦ୍ରାମୀ ଲୋକମାନେ, ମୁଁ ସିଧା ଯାଇ ପହଞ୍ଚିଗଲି। ଶୋ ଆରମ୍ଭ ହେଲା, ପ୍ରୋଗ୍ରାମ୍ ସରିଗଲା। ପ୍ରୋଗ୍ରାମ୍ ସରିଲା ପରେ ମେଲୋଡ଼ି ବାଲା ଖାଇ ପିଇଲେ, ମୋତେ କହିଲେ ଆଜ୍ଞା ଖାଇଦିଅନ୍ତୁ। ମୁଁ ବି ଖାଇଦେଲି। ମୁଁ କହିଲି ହଁ, ପେମେଣ୍ଟ ତ ମିଳିବ, ଅସୁବିଧା କ'ଣ ଅଛି? ଯେଉଁ ଲୋକ ଆଡ଼ଭାନ୍ସ ପକେଇଛି ତ ମୋର ନେଇଯିବା ଦରକାର ଥିଲା। ମୁଁ କିନ୍ତୁ ମାଲଟା ନେଇନି। ମୁଁ ବସିଛି, ସମସ୍ତେ ହେଇ ଆସୁଛି, କିଏ କହୁଛି ମୋତେ, ଯିଏ ଦେଖିଦେଉଛି, ଆରେ ତୁ ପେମେଣ୍ଟ କ'ଣ ଦେଇନୁ? ମଣି ଭାଇ କ'ଣ ଏଠି ବସିଛି କ'ଣ? ହଁ ହଁ ହଁ, ତ ଆସୁଛି ପରା ସେ। ଯାହାକୁ ଖାଲି ଦେଖୁଛି, ମୁଁ ପଚାରୁଛି ପେମେଣ୍ଟ କଥା, ଏଇ ଆସୁଛି, ଏଇ ଗଲା, ଏଇ ଆସିଲା, ଏ ବାଟରେ ପହଞ୍ଚିଲେଣି।
କିନ୍ତୁ ଯାହା ପକେଟକୁ ଯିବା କଥା ସେ ପର୍ଯ୍ୟନ୍ତ ଯାଇନାହିଁ।
ଜାଗା ଉପରେ ଦୁଇଟି ଲୋକ ମୋ ଅଛନ୍ତି, ଆଉ କେହି ନାହାନ୍ତି। ସେ ହେଲେ ଗଣେଶ ଠାକୁର ଆଉ ମୁଁ। ମାନେ ରାତି ପାହିଆ ଉପରେ ଆସିଗଲାଣି 5ଟା, ସକାଳ 5ଟା ହେଲାଣି। ମୁଁ ଠାକୁରଙ୍କ ମୁହଁକୁ ଚାହିଁଛି, ଠାକୁର ମୋ ମୁହଁକୁ ଚାହିଁଛନ୍ତି। ଠାକୁର ମୋତେ କହୁଛନ୍ତି, ମାନେ ମୁଁ ଲାଗିଲା, ମୋତେ ଅନୁଭୂତି ଲାଗିଲା, ମଣି ତୁ ପଳା, ପାଇବାର ଚାନ୍ସ ନାହିଁ ଏ ଜାଗାରେ, ତୁ ପଳା, ଆଉ କୋଉଠୁ ପାଇଯିବୁ ବାବା, କ୍ଷମା କର, ପଳା।
ଆଜ୍ଞା ଆଜ୍ଞା
ମୁଁ କହିଲି ଠାକୁରେ, ମୁଁ କେମିତି ଯିବି? ଆଉ ଗୋଟେ ଥର ମୁଁ ଯାଇଛି ଅନୁଗୁଳ, ଅନୁଗୁଳ ବଇଣ୍ଡା। ମୋତେ ଗୋଟେ ପ୍ରୋଗ୍ରାମ୍ ଲାଗି ଅଫର୍ ଆସିଥିଲା। ବିପିନ ଭାଇ ବୋଲି ଜଣେ ଲୋକ, ସ୍ପେଶାଲ ଲୋକ, ମୋତେ ଫୋନ୍ କରିଥିଲେ। କହିଲେ ମଣି ଆସିକି ପହଞ୍ଚିବ।
ଆଜ୍ଞା ଆଜ୍ଞା
ଆଉ ମୋତେ ଆଡ଼ଭାନ୍ସ ବି ପଠାଇଦେଲେ, ଲୋକେସନ୍ ପଠାଇଦେଲେ। ଆମ ଡ୍ରାଇଭର ମୁଁ, ଆଉ କେହି ନାହାନ୍ତି। ଆମେ ସାଙ୍ଗ ହେଇ ଯାଇ ପହଞ୍ଚିଲୁ। ଦେଖିଲି ଆମେ ପହଞ୍ଚିଲାକୁ ରାତି 8:30 ହେଲାଣି। ମୋତେ ଖାଲି ତର ତର ହେଇ ଫୋନ୍ କରୁଛି, କେଉଁଠି ଅଛ, କ'ଣ କରୁଛ, ଏତେ କାହିଁ ଆସିଲନି? ଆରେ ପ୍ରୋଗ୍ରାମ୍ ଆରମ୍ଭ ହେବ ଆଉ 15 ମିନିଟ୍ ରହିଲା, ସମସ୍ତେ ତୁମକୁ ଖୋଜୁଛନ୍ତି, ଆମର ଟାଇମ୍ରେ ପୁରା ପକ୍କା। ସିଏ ମୋତେ ଯେମିତି ଉଚ୍ଛନ୍ନ କରୁଛି ମୁଁ କହିବାକୁ ନାହିଁ। ମୁଁ ଯାଇକି ରାତି, ମୁଁ ଜାଣିଛି 9ଟା ତାଙ୍କ ପ୍ରୋଗ୍ରାମରେ ମୁଁ ଷ୍ଟେଜ୍ ଚଢ଼ିବି। ମୁଁ ଠିକ୍ 8:50ରେ ଗୋଟେ ବଡ଼ ପଡ଼ିଆରେ ପହଞ୍ଚିଲି। ମୁଁ କହିଲି ଭାଇ, ମୁଁ ପହଞ୍ଚିଗଲି। ନା କେଉଁଠି? ମୁଁ କହିଲି ଭାଇ, ମୁଁ ପା ପହଞ୍ଚିଛି ମୋ ଲୋକେସନ୍ ଅନୁସାରେ। ନା କାହିଁ, କେଉଁ କ'ଣ ଦେଖୁଛ? ମୁଁ କହିଲି କିଛି ନାହିଁ, ଗୋଟେ ବଡ଼ ପଡ଼ିଆ, ଖାଲି ଗୁଗୁଚିଆ ପଡ଼ିଆ, ଗୋଟେ ଆଗରେ ଗୋଟେ ଦଳ ଗାଡ଼ିଆ ଆଉ ଗୋଟେ ତୁଠ ଅଛି। ମୁଁ କହିଲି ଏଠି କ'ଣ? ନା ଓହୋ, ମୁଁ ଦିହି ପରେ ଝାଡ଼ା ବସିବାକୁ ଯାଇଥିଲି, ସେଠି ଲୋକେସନ୍ ପଠେଇଛି। ମାନେ ସିଏ ଲୋକ ଆସିଥିଲା ଝାଡ଼ା ବସିବାକୁ, ସେ ଲୋକେସନ୍ ପଠେଇ ଦେଇଛି। ମୁଁ ଝାଡ଼ା ପଡ଼ିଆରେ, ସେ ଯେଉଁଠିକି ଆସିଥିଲା ସେଠି 3-4 କିଲୋମିଟର। ମୁଁ ପୁଣି ଗଲି, ଫେରିଲି, ସେଠି ପ୍ରୋଗ୍ରାମ୍ କଲି। ଆଉ ଗୋଟେ ଜାଗାକୁ ପ୍ରୋଗ୍ରାମ୍ କରି ଯାଇଥିଲି, ଏମିତିକା ରାସ୍ତା କାଦୁଅ ହେଇଥାଏ ଯେ ମାନେ ଗାଈ ଗୋରୁ ବୋଧେ ଯିବା ଆସିବା କରୁଥିଲେ ନା କ'ଣ, ଗାଡ଼ି ଆଉ ଯିବ, ଗାଡ଼ି ଖାଲି ଚକା ଖାଲି ବୁଲୁଛି। ମାନେ ମୁଁ ଘଣ୍ଟା ଦେଢ଼ ଘଣ୍ଟା ହେଲାଣି ସେଇଠି ଅଛି। ମୁଁ ତାଙ୍କୁ ଫୋନ୍, ଭାଇ ମୁଁ ଆଉ ଯିବା ଅବସ୍ଥା ନାହିଁ। ବ୍ୟସ୍ତ ହୁଅନି, ତମେ ଆସିବ, ଆମେ ଯାଉଛୁ। ମୁଁ କହିଲି ଆରେ ଏପଟେ ତ ଜମା ଯାଇପାରିବନି। କେମିତି କ'ଣ କହୁଛ, ଆମେ ଯାଉଛୁ, ତୁମକୁ ନେଇକିରି ଆସିବୁ, କ'ଣ କଥା? ମାନେ ବହୁତ ସମୟ ଅପେକ୍ଷା କଲା ପରେ ଦେଖିଲା ବେଳକୁ ଗୋଟେ ଜେସିବି ଆସୁଛି। ମୁଁ କହିଲି ଜେସିବିଟା ଆସୁଛି, ମୋ ଗାଡ଼ିଟାକୁ ସାଇଡ଼୍ କରିବି ନା ମୁଁ କେମିତି କ'ଣ ସାଇଡ଼୍ କରିବି? ଜାଣିଲାକୁ ତା ଉପରେ ଗୋଟେ ଫାଉଡ଼ା ଧରିକି ଗୋଟେ ଲୋକଟେ ବସି, ଭାଇ ମୁଁ ଅର୍ଗାନାଇଜର, ବ୍ୟସ୍ତ ହୁଅନି, ତମ ପାଇଁ।
ଜେସିବି ନେଇକି ଆସୁଛନ୍ତି ଆପଣ ନେବାକୁ? ଆଚ୍ଛା।
ସେ ଆଡ଼େଇଲେ, ସେ ଜେସିବିରେ ଆଡ଼େଇଲେ। ମୋ ଗାଡ଼ି ମୋତେ ମାନେ ଗାଡ଼ିକି ଭିଡ଼ିକି ଜଣ ନେଇକି ଚାଲିଲେ ଯାଇକି ସେପଟେ। ବାକି ମୁଁ କେଉଁଠି ଯାଇଥିଲି କହିଲ? ମୁଁ ଜେସିବିରେ ଗଲି, ପ୍ରୋଗ୍ରାମ୍ କରିକି ଆସିଲି। ଆଉ ସବୁଠୁ ଗୋଟେ ବହୁତ ବଡ଼ କଥା କହୁଛି, ଗୋଟେ ପ୍ରୋଗ୍ରାମ୍ ଯାଇଥିଲୁ ଆମେ, ଆସିଲା ବେଳକୁ ରବି, ବ୍ଲାକ୍ ରବି ଆପଣ ଜାଣିଥିବେ।
ଆଜ୍ଞା ଆଜ୍ଞା
ବ୍ଲାକ୍ ରବି ବହୁତ ଚୁଟି ରଖନ୍ତି, ବଢ଼ିଆ ମିମିକ୍ରି କରନ୍ତି। ଖଣ୍ଡଗିରି ପାଖରେ ଆମେ ଆସିଲା ବେଳକୁ ଆମକୁ ସେ ସମୟରେ ତ ପ୍ରୋଗ୍ରାମ୍ ସରିଲା ପରେ ଆଉ କେମିତି ଆର୍ଟିଷ୍ଟ ଯିବେ ସେ ଟେନସନ୍ ନଥାଏ। ଆମେ ଆସୁଛୁ, ହଠାତ୍ କିନି ଦେଖିଲା ଗୋଟେ ରୋଲର ଆସୁଛି, ଯେଉଁ ଆଗେ ଯେତେବେଳେ ତିନିଟା ଚକା ଥିବ, ବଡ଼ ବଡ଼ ଚକା ଥିବ, ରୋଲର ଗଡ଼ି ଗଡ଼ି ଯାଉଥିବ। ସେ ରୋଲର ବାଲାର ରବିର ଭାରି ଚିହ୍ନା ପରିଚୟ। ରବି କହିଲା ଭାଇ, ଇଏ କହିଲା ହଁ ଭାଇ। ମୁଁ କହିଲି କିଏ? ନାଇଁ, ଆମ ଘର ପାଖରେ ଚିହ୍ନା ପରିଚୟ ଲୋକ। ରାତି 2ଟା 2:30 ହେଇଛି। କହିଲେ ଏଇ ଗାଡ଼ିରେ ପଳେଇବା। ମୁଁ କହିଲି ରୋଲରରେ ପଳେଇବା? ନା ହଁ ପଳେଇବା। ପ୍ରୋଗ୍ରାମ୍ ସରିଲା ପରେ ଆମେ ରୋଲରରେ ବସିକି ଆସିଲୁ। ଆସିକି ପହଞ୍ଚିଲା ବେଳକୁ ସକାଳ 7:30। ବାଟରେ ରବି କିଛି ବାଟ ଚଲେଇଛି ଗାଡ଼ି, ମୁଁ ବସିଛି। ରାତି 2:30ରୁ 7ଟାରେ ଆସି ପହଞ୍ଚିଲୁ, ମାନେ ସାଆନ୍ତରାପୁରରେ ପହଞ୍ଚିଲୁ 7ଟା, ସକାଳ 7ଟା।
ରାଜନୀତିର ମାହୋଲ ଥିଲା ଏବେ ଜଷ୍ଟ, ଏବେ ବି ସରିନି, ବହୁତ ମଞ୍ଚରେ ଆପଣଙ୍କୁ ଦେଖିବାକୁ ମିଳିଲା। ଯଦି ସୁଯୋଗ ମିଳେ ରାଜନୀତି କରିବେ?
ଦେଖନ୍ତୁ ଆଜ୍ଞା, ପେଟ ପାଇଁ ନାଟ। ମୁଁ ବି ଯଦି ରାଜନୀତି ମଞ୍ଚରେ ଯାଇକରି କିଛି ସମୟ ପାଇଁ କେଉଁ ନେତାଙ୍କ ପାଇଁ ପ୍ରଚାର କରିଥାଏ, ତ ନିଶ୍ଚିତ ଭାବରେ ଅଲଗା ଦଳକୁ ସମର୍ଥନ କରୁଥିବା ମୋ ଦର୍ଶକମାନେ ବି ରାଗିବେ ନିଶ୍ଚିତ ଭାବରେ। କିନ୍ତୁ ସେମାନେ ବି ଜାଣିବା ଦରକାର ମୋର ବି ଗୋଟେ ପରିବାର ଅଛି, ମୋର ବି ଗୋଟେ ପିଲାଟିଏ ଅଛି। ମୁଁ ସେ ଦଳକୁ ଭଲ ପାଏ କି ନାହିଁ ପର କଥା, କିନ୍ତୁ ମୁଁ ପ୍ରଥମେ ଭଲ ପାଏ ମୋ ସ୍ତ୍ରୀ ପିଲାଙ୍କୁ, ମୋ ବାପା ମାଆକୁ। ସେ ଦିନକର ଯାହା ଇନକମ୍ କରେ ସେଥିରେ ମୋ ପରିବାର ଚଳିବ। ତ ସେଇ ଉଦ୍ଦେଶ୍ୟରେ ମୁଁ ରାଜନେତା ମଞ୍ଚରେ ଯାଇକରି, ରାଜନୈତିକ ମଞ୍ଚରେ ଯାଇକି କିଛି ସମୟ ପାଇଁ କାହା ପାଇଁ ପ୍ରଚାର କରିପାରିଥାଏ, ପ୍ରଚାର ପାଇଁ ଯାଇଥାଏ। କିନ୍ତୁ ରାଜନୀତିକୁ ମୁଁ ଘୃଣା କରେ, ମୋତେ ରାଜନୀତି ଭଲ ଲାଗେନି। କାହିଁକିନା ଗୋଟେ ଅଭିନେତା ଆକ୍ଟିଂ କରେ ସ୍କ୍ରିପ୍ଟ ଦେଖିକିରି, କିନ୍ତୁ ରାଜନେତାଙ୍କର ସ୍କ୍ରିପ୍ଟ ନଥାଏ। ରାଜନେତା ମାନେ ଯାହା ମାନେ ମୁଁ ଯାହା ଜାଣିଛି, ସିନେମାରେ ଦେଖିଛୁ, ଯେଉଁଠି ବି ଜାଣିଛୁ, ପ୍ରକୃତ ଆଜିକା ସମୟରେ ରିଅଲ୍ ବି ଦେଖିଲା ବେଳକୁ ସେମାନେ କେତେବେଳେ କ'ଣ ଭାବନ୍ତି ତା ଠିକ୍ ନୁହଁ। ସେଥିପାଇଁ ଭାଇ ତାଙ୍କୁ ଜୁହାର। ମୁଁ ରାଜନେତା ହେବାର ନାହିଁ, ଅଭିନେତା ହେଇକିରି ବହୁତ ଖୁସିରେ ଅଛି।
ଫେଭରାଇଟ୍ ରାଜନେତା କିଏ?
ହଁ, ସତ କଥା କହିବାକୁ ଗଲେ ନବୀନ ପଟ୍ଟନାୟକ ସାର୍ ବହୁତ ଭଲ ଲାଗନ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଭଲ ଲାଗନ୍ତି। କିନ୍ତୁ ମାନେ
ଏବେ ୟୁଥରେ ଯେଉଁମାନେ ସବୁ ଅଛନ୍ତି ତାଙ୍କ ଭିତରେ?
ତ ନିଶ୍ଚିତ ଭାବରେ କହିବି ମୋ ଲୋକାଲ ଏରିଆର ବିଧାୟକ ବର୍ତ୍ତମାନ ଯିଏ ଅଛନ୍ତି, ତ ତାଙ୍କୁ ଭାରି ପସନ୍ଦ ଲାଗେ। କାହିଁକିନା ସେ ଆଗକୁ ଆମ ସମସ୍ତଙ୍କ ଲାଗି କିଛି ନା କିଛି କରିବେ ବୋଲି ସମସ୍ତେ ଆଶା କରୁଛନ୍ତି ନା।
ଫେଭରାଇଟ୍ ଫୁଡ୍ କ'ଣ? କ'ଣ ଖାଇବାକୁ ଭଲ ପାଆନ୍ତି?
ମୋର ସବୁଠୁ ପ୍ରିୟ ଖାଦ୍ୟ ହେଉଛି ପଖାଳ ଭାତ,
ସବୁ ଓଡ଼ିଆଙ୍କ ପ୍ରିୟ।
ଆଳୁ ଟିକେ ଚକଟା ହେଇଥିବ, ଯେଉଁ କହନ୍ତି ଆଳୁ ଭର୍ତ୍ତା ଟିକେ ଦେଶୀ ଦେଶୀ ହିସାବରେ, ମୋତେ ସେଇଟା ବେଶୀ।
ମାନେ ଯୋଉ କଞ୍ଚା ପିଆଜ, କଞ୍ଚା ଲଙ୍କା ପଡ଼ିକି ଯୋଉଟା।
ଆଳୁ ଟିକେ ଚକଟା ହେଇଥିବ, ରସୁଣ ଟିକେ ପଡ଼ିଥିବ, ମାନେ ମା ଟିକେ କଅଁଳିଆ ହାତରେ ଚକଟିଥିବ, ନଚେତ ସ୍ତ୍ରୀ ରାଗିକିରି ତମେ କୁଆଡ଼େ ଯାଇଥିଲ, ଲଙ୍କା ଦଳିକି ଦେଇଥିବ। ମୋ ମା ଯଦି ମୋତେ ଆଳୁ ଭର୍ତ୍ତା ଦେବ, ମାନେ ତାର ଭାଗ ମାପ ଠିକ୍ ଥିବ, ସେ ସ୍ତ୍ରୀ ଦେଇଥିବ ଲଙ୍କା ଚାରି ପାଞ୍ଚଟା ଧାନୁଆ ଲଙ୍କା ଦଳିକି ଦେଇଥିବ, ତା ପରଦିନ ସକାଳ ଯାଇ ସେ ଜଣା ପଡ଼ୁଥିବ, ପୁରା ଅଲଗା ଲେବୁଲର। ସ୍ତ୍ରୀ ଟିକେ ବେଶୀ ଭଲ ପାଏ ଆଉ।
ଆଜ୍ଞା, ଫେଭରେଟ୍ ପ୍ଲେସ୍ କୋଉଟା?
ସବୁଠାରୁ ମୋତେ ଯଦି କିଏ କହିବ ସ୍ୱର୍ଗଟାକୁ ତୁମେ ଯିବାକୁ ଅଛି, ସେଠିକି ଯିବ ନା, ସବୁଠୁ ଫେଭରେଟ୍ ଜାଗାଟା ହେଉଛି ମୋ ଘର। ତ ଭୁବନେଶ୍ୱରରୁ ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ ସମୟରୁ ମୁଁ କେବେ ହେଲେ ଘର ଭଡ଼ା ନେଇକି ରହିନି। ମୁଁ ପ୍ରତ୍ୟେକ ଦିନ କଷ୍ଟ ହୁଏ, ଯିବା ଆସିବା କରେ।
ଏତେ ବାଟ ଡେଲି ଅପ୍ ଡାଉନ୍?
ଡେଲି ଆସେ, ଡେଲି ଯାଏ, କାହିଁକି ନା ସକାଳୁ କିଛି ନହେଲେ ମୋ ବାପା ମାଆକୁ ଦେଖିକିରି ଆସିପାରିବି। ସନ୍ଧ୍ୟାବେଳେ ଟିକେ ଦେଖିପାରିବି, ଘରର ଭାଇମାନଙ୍କ ସାଙ୍ଗେ ଭାଉଜମାନଙ୍କ ସାଙ୍ଗେ ଟିକେ ମିଶିପାରିବି, ସ୍ତ୍ରୀ ପିଲାଙ୍କ ସାଙ୍ଗେ ହସି ଖୁସି ଆସିପାରିବି। ଯଦି ଭୁବନେଶ୍ୱର ରହିବି, ଇଏ ପାଣି ପବନ ମିଶିଲା ପରେ ମୁଁ ହୁଏତ ମୋ ସ୍ତ୍ରୀ, ମୋ ପିଲା ହୁଏତ ଘରର ଫ୍ୟାମିଲିର ସେ ଯେଉଁ ଗାଁର ମାହୋଲଟାକୁ ଭୁଲିଯିବି। ସେଥିପାଇଁ ମୁଁ କେବେ ହେଲେ ତାଙ୍କୁ ଦୂରାଏନି। ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି, ସପ୍ତାହକେ ଥରେ ଲେଖେ ହଉ ପଛେ ଗାଁକୁ ଯାଆନ୍ତୁ, କାହିଁକିନା ଗାଁକୁ ଗଲେ ଗାଁରେ କିଛି ନହେଲା ପଛେ ଗାଁର ସାଙ୍ଗସାଥିମାନଙ୍କୁ ଟିକେ ମନେ ରଖିପାରିବେ। ଆଉ ସେଠୁ ଯେଉଁ ଚାର୍ଜଟା ମିଳିବ ତାକୁ ଆଣିକିରି ସହରରେ ଦେଖନ୍ତୁ, ଆଜିକା ସମୟରେ ଯେତେ ୟୁଟ୍ୟୁବ୍ ପ୍ରୋଗ୍ରାମ୍ ହଉ, ଯେତେ ସିନେମା ହଉ, ସବୁ ଗାଁକୁ ସେମାନେ ଆକ୍ଟିଭ୍ ହେଉଛି। ଗାଁର ଭିଡ଼ିଓ ଦେଖିଲା ପରେ ଲୋକମାନେ ବେଶୀ ପସନ୍ଦ କରନ୍ତି। ଆଉ ଭଲ ଛାତ ଘର, କୋଠା ଘର, ସିଏ ସୁଇମିଂ ପୁଲ୍, ତାକୁ ଦେଖିବାକୁ ବି ଲୋକ ଆଗ୍ରହ ନୁହଁ। ଚାଳ ଘରଟେ ହେଇଥିବା ପରେ ଶାନ୍ତି ଅଛି। ଗାଁର ଲୋକମାନେ ଲୁଙ୍ଗି ପିନ୍ଧିକି ତାସ ଖେଳୁଥିବେ, ସତେ ଯେମିତି ଲାଗୁଥିବ ବାଡ଼ିଆ ବାଡ଼ିଆ ବାଡ଼ିଆ, ଏ ମାର ମାର, ତୁ ପକା, ତୁ ଦେଲେ ବାଡ଼େଇବି, କୁଟିବିନି ମୋତେ କହିବୁ। ସେ ଯେଉଁ ଡାଇଲଗ୍ ଫୋର୍ସ, ସିଏ ଅଲଗା ପ୍ରକାର।
ଯଦି ନନସେନ୍ସ ମଣିଙ୍କର ଜୀବନଟା ଗୋଟେ ବହି ହୁଏ, ତାହେଲେ ସେ ବହିର ନାଁ କ'ଣ ହବ?
ସେ ବହିର ନାଁ ନିଶ୍ଚିତ ଭାବରେ ରହିବ, ମାନେ ମୁଁ ତ ଭାବିନଥିଲି ଆପଣ ଗୋଟେ ଏମିତି ଗୋଟେ ଅଜବ ପ୍ରଶ୍ନ ମୋତେ ପଚାରିବେ ବୋଲି। ସେ ବହିର ନାଁ ରହିବ ମଣି ତମେ କିଏ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ପାଖକୁ ଆମ ସହିତ ଏତେ ଆପଣଙ୍କର ମୂଲ୍ୟବାନ ସମୟ ଦେଲେ, ଆଉ ଟିକେ କଥା ହେବା କହିକି ବହୁତ କିଛି ଆମେ କଥା ହେଇଗଲେ। ତାହେଲେ ସମୟ ହେଇଯାଇଛି, ଏଇଠି ଆଜି ଆମ ପ୍ରୋଗ୍ରାମଟିକୁ ଏଣ୍ଡ କରିବା।
ଏଣ୍ଡ କରିବା ପୂର୍ବରୁ ଗୋଟାଏ କଥା ମୁଁ ଆପଣ ସମସ୍ତଙ୍କୁ କହିବି ଯେ ଆପଣମାନେ ଓଡ଼ିଆ ସିନେମା ହଲ୍ ଟିକେ ଯାଆନ୍ତୁ, ଓଡ଼ିଆ ସିନେମାକୁ ଟିକେ ଦେଖନ୍ତୁ। କାହିଁକି ନା ଓ ଅଲଗା ସିନେମାର କଥା ପଡ଼ିଲା ବେଳକୁ ହିନ୍ଦୀ ସିନେମା ହେଉ, ସାଉଥ୍ ସିନେମା ହେଉ, ତାକୁ ଲୋକ ଦେଖିଲା ପରେ କିଏ କହୁଛି 500 କୋଟି, କିଏ 1500 କୋଟି। ଆମ ସିନେମାରେ ହେଲା ବେଳକୁ ବହୁତ କମ୍ ପଇସା। ତ ମୁଁ ସିନେମା କରେ କି ନ କରେ, କିନ୍ତୁ ଗୋଟେ କଥା, ମୁଁ ସିନେମା ଦେଖିବାକୁ ଯାଏ, ଓଡ଼ିଆ ସିନେମା। ତ ଆପଣ ସମସ୍ତେ ଟିକେ ଓଡ଼ିଆ ସିନେମା ମୁହାଁ ହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଯେତେ କଳାକାର ଅଛନ୍ତି ସେମାନେ ସିନେମା କରିବା ପାଇଁ ଆଗ୍ରହ ପ୍ରକାଶ କରିବେ, ଆଉ ପ୍ରଡ୍ୟୁସର ମାନେ ମଧ୍ୟ ଟିକେ ସିନେମା କରିବେ। ତ ଏଇ ଆଶାରେ ରହୁଛି, ଆଉ କେବେ ଦେଖା ହେଲେ ଟିକେ କଥା ହେବା।
ଅନେକ ଅନେକ ଧନ୍ୟବାଦ ମଣି ଭାଇ, ଆପଣ ଆସିଲେ ଆମର ଏଟିଭି ଏଣ୍ଟରଟେନମେଣ୍ଟର ଟିକେ କଥା ହେବାରେ ଆମେ ବୋଧେ ବହୁତ କଥା ହେଇଗଲେ।
ବହୁତ କଥା ହେଇଗଲାଣି।
ତାହେଲେ ଦର୍ଶକ ବନ୍ଧୁ, ଆଜି ଏଇଠି ରଖୁଛୁ ଆଜିର ଅଧ୍ୟାୟଟି। ପୁଣି ଦେଖାହେବ ଆପଣଙ୍କ ସହିତ ଗୋଟେ ପୁଣି ନୂଆ ଫ୍ରେଶ୍ ଏପିସୋଡ଼ରେ। ଯଦି ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ଏଟିଭି ଏଣ୍ଟରଟେନମେଣ୍ଟକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଆମର କିଛି ତ୍ରୁଟି ରହିଛି, ତାହେଲେ ସେ ଭୁଲଟିକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର। ଫୋନଟା ନିଅରେ।
ଆରେ ବାବା, ତୁ କ'ଣ ଶୋଇଲୁ କ'ଣ? ଉଠୁନୁ। ମାନେ ମୋତେ ଡାକି କ'ଣ କୋଳରେ ଶୋଇବୁ ନା କ'ଣ? ସେପଟୁ ସେ ସାଲାଇନ୍ ଦେଲା ବେଳକୁ ପୋଛିବୁ କହୁଛି, ତୁ ଶୋଇ ପଡୁଛୁ।
ଇଏ ମଣି, ଅଳ୍ପ କିଛି ପ୍ରଶ୍ନ ଅଛି, ଧୂଆଁଧାର ଉତ୍ତର ଦବ ଦିଦି। ଆରେ ତାକୁ ଟିକେ ଦେଇଦେ ସୁସାଇ।
ନା, ମୋର ଠିକ୍ ଅଛି।
ତୁ ତ ଘରେ ମେକଅପ୍ ନେଇକି ଆସୁଛୁ।
ହଁ, ଖାଲି ଘରୁ ନଉଛି।
ଆରେ ଯତୀନ ରେଡି ହେଲା?
ନିହାରେ, ମୁଁ ଗୋରା ଦେଖାଉଛି।
ତମେ ବା ଅଲୱେଜ ଗୋରା। ଆରେ ଇଏ ତୁ କ'ଣ ଧଣ୍ଡ ସାପ ଭଳିଆ ମୁହଁଟାକୁ ମଝିରେ ବାହାର କରୁଛୁ?
ମୋର ଅଛି ବୋଧେ ଠିକ୍।
ଟୁକୁନା, ଏଇ ଆର୍ଟିଷ୍ଟ କିଏ ଆସିଲା ବେଳୁ ମୋତେ ଖାଲି ଏତିକି ମାରିଦେଲା, ତମର କ'ଣ ବୋଳା ହବ, ତମର ତ ବୁହାଟେ ଚୁଟି। ଆଉ ତାଙ୍କରି ପଛରେ ଲାଗିଛି। ସୁସା ପଛରେ ଲେଖିଦିଅ ଲେଡିସ୍ ମେକଅପ୍ ମ୍ୟାନ୍।
ଓକେ ମଣି ଭାଇ, ଆପଣ ରେଡି?
ରେଡି, ମୁଁ ରେଡି, ଯିବା ଯିବା।
ଲାଇଟ୍ ରେଡି ତ? ଲାଇଟ୍ କ'ଣ ଆଗରେ ଠିଆ ହେଇକି? ଓ ଆରେ ନିହାର ରେଡି? ଯତୀନ ରେଡି? ଓକେ।
ଯିବା, ଜୟ ଜଗନ୍ନାଥ।
ମୋ ପୋଜିସନ୍ ଏଇଠି ତ, ମୋ ପୋଜିସନ୍ ଏଇଠି ତ।
Okay, ready.
Okay.